ରାଜଗାଙ୍ଗପୁର ପୋଲିସ ସ୍କ୍ୱାଡ୍ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଲୁହାଖାନ ଗଡ଼ିପଡ଼ାରେ ଅତର୍କିତ ଚଢ଼ାଉ କରିଥିବା ଜଣାପଡ଼ିଛି। କୁକୁଡ଼ା ଲଢେଇ ହେଉଥିବା ଓ ଉକ୍ତ ସ୍ଥାନରେ ଜୁଆଖେଳ ହେଉଥିବା ସୂଚନା ପାଇ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା ରାଜଗାଙ୍ଗପୁର ପୋଲିସ ସ୍କ୍ୱାଡ୍। ଏହି ଚଢ଼ାଉରେ ରାଜଗାଙ୍ଗପୁର ପୋଲିସ 27 ଜଣଙ୍କୁ ଥାନାରେ ଅଟକ ରଖିଥିବା ବେଳେ ଉକ୍ତ ସ୍ଥାନରୁ ନଗଦ 1,18,022 ଟଙ୍କା, ଗୋଟିଏ ମହିନ୍ଦ୍ରା ଜାଇଲୋ କାର୍, 13ଟି ମୋଟରସାଇକେଲ, 19ଟି ମୋବାଇଲ ଫୋନ୍, 17ଟି କୁକୁଡ଼ା ଜବତ କରିଛି। ଏନେଇ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହାସହ ଆଗାମୀ ଦିନରେ ସହରରେ ଏଭଳି ବେଆଇନ କାମ ହେବା ନେଇ ମିଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ।
ଏସ୍ପି ମ୍ୟାଡ଼ାମଙ୍କ ଡାଇରେକ୍ସନ୍ ଅନୁସାରେ ଆମର ଆଣ୍ଟି ଗ୍ୟାମ୍ବଲିଂ ଆଉ ଆଣ୍ଟି ଏକ୍ସଟର୍ସନ୍ ସ୍କ୍ୱାଡ୍ସ ଗଠନ କରାହେଇଛି ଆଉ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଚାଲିଛି। ଦୁର୍ଗା ପୂଜା ଉପଲକ୍ଷେ ଆମର ଏସବୁ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏହି ସ୍ପେଶାଲ ଡ୍ରାଇଭ୍ ଚାଲିଥିବା ସମୟରେ ଆମକୁ ଖବର ମିଳିଲା କି ଆମର ଲୁହାଖାନ ଏରିଆରେ କକ୍ ଫାଇଟ୍ ଚାଲିଛି ଆଉ କକ୍ ଫାଇଟ୍କୁ ନେଇକି ଗ୍ୟାମ୍ବଲିଂ କରାହେଉଛି। ତ ଆମେ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାହେଇଛି, ତାକୁ ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ କଲୁ ସକାଳ 5 ଏଏମ୍ରେ। ତାପରେ ଆମେ ପ୍ରପର୍ ପ୍ଲାନିଂ କଲୁ ଆଉ around 7:30 to 8 AM ମଝିରେ ଆମେ ରେଡ୍ କଲୁ ଏଇ ଲୁହାଖାନ ଏରିଆରେ। ସେଇଠୁ ଆମେ 27 ଲୋକଙ୍କୁ ଆପ୍ରିହେଣ୍ଡ କରିଛୁ। ତାଙ୍କର ପର୍ସନାଲ ସର୍ଚ୍ଚରୁ ଆମକୁ 1,18,022 ଟଙ୍କା ମିଳିଛି। ଆମେ ଗୋଟିଏ ମହିନ୍ଦ୍ରା ଜାଇଲୋ କାର୍ ମଧ୍ୟ ସିଜ୍ କରିଛୁ, 13ଟା ଟୁ ହ୍ୱିଲର ସିଜ୍ କରିଛୁ, 19ଟା ମୋବାଇଲ ସିଜ୍ କରିଛୁ, 17ଟା କୁକୁଡ଼ା ମଧ୍ୟ ସିଜ୍ କରିଛୁ। ଆପାର୍ଟ ଫ୍ରମ୍ that, ଆମେ ସେଇ ଏରିଆରୁ ସ୍ପଟ୍ରୁ ବ୍ଲଡ୍ ଷ୍ଟେନ୍ଡ ଅର୍ଥ ସିଜ୍ କରିଛୁ, ଗୋଟେ ବ୍ଲଡ୍ ଷ୍ଟେନ୍ କୁକୁଡ଼ା ଫିଦର ମଧ୍ୟ ସିଜ୍ କରିଛୁ। ଆଉ ଏବେ ଏଇ ବେସିସ୍ରେ ଆମେ ରାଜଗାଙ୍ଗପୁର PS case number 408 registration କରିଛୁ under section 3 OPG Act ଆଉ 11N Prevention of Cruelty to Animal Act। Further ଇନଭେଷ୍ଟିଗେସନରେ ଆଉ ବି ଯାହାର ଇନଭଲଭମେଣ୍ଟ ଜଣାପଡ଼ିବ, ତାଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ। ଏଇ ଦୁର୍ଗା ପୂଜା ଉପଲକ୍ଷେ ଆମର ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ସେଇଥିପାଇଁ ଯେଉଁମାନେ ଇଲିଗାଲ ଆକ୍ଟିଭିଟିରେ ତାଙ୍କୁ ଜଣାପଡ଼ିବ, ତାଙ୍କ ଏଗେନଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।